ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ସଖୀବାଲି ସହେଲି ଗୁଡି ଆପଣମାନଙ୍କ ସହିତ ଅଛି। ୟେସ୍, ଏମିତି କିଛି ଟ୍ୟାଗ୍ ଲାଇନ୍ ସହିତ ମୋ ରେଡ଼ିଓ କ୍ୟାରିୟର ଆରମ୍ଭ ହୁଏ, ମୋ ଟିଭି କାମ ଆରମ୍ଭ ହୁଏ। ୟେସ୍, ଆପଣଙ୍କ RJ Gudi. And RJ Gudi ହେବି ବୋଲି କେବେ ଭାବିନଥିଲି, ବଟ୍ ଏତିକି କହିପାରିବି କି yes, something I wanted to do in media. ତ ମୁଁ ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି as a software engineer, so ମୋତେ ଲାଗିଲା, ମାନେ ଭିତରେ ପଢ଼ୁଥିଲି, ମୋତେ ଲାଗିଲା କି ଋତୁପର୍ଣ୍ଣା ମହାପାତ୍ରକୁ ନା ସମଥିଙ୍ଗ ଗୁଡି ନାଁରେ ଜାଣିବା ଦରକାର ସମ୍ ହାଉ। ତ ମୁଁ ଭାବିଲି ସେଇଟା ହେବା ଦରକାର। ଆଉ ଏଇ ରାଜଧାନୀଆ ଝିଅ, ମାନେ I mean to say born in temple city and actually ଭୁବନେଶ୍ୱରକୁ ପରିବର୍ତ୍ତନ ହେବାର ବି ମୁଁ ଦେଖିଛି। ବହୁତ ଛୋଟରୁ ଆମେ ଭୁବନେଶ୍ୱରକୁ ଯେତେବେଳେ ଆସିଥିଲୁ, ଯେଉଁଠି ଲୋକ ଭୁବନେଶ୍ୱରରେ ସମ୍ ପର୍ଟିକୁଲାର ଏରିଆ, ଶହୀଦନଗର ହେଲା, ନୀଳାଦ୍ରି ବିହାର ହେଲା, ପଟିଆ ହେଲା, ଲୋକ ଆମେ ଶୁଣିଛୁ ସେଠି ଲୋକ ଯିବାକୁ ଡରୁଥିଲେ। ଆଜି the crowded place ever in Bhubaneswar. ତ ଲାଗେ କି ସମଥିଙ୍ଗ 10 years, 11 years journey ଲାଗେ କି ଏମିତି ବାସ୍ ଚୁଟକିରେ ସରିଗଲା। ସୋ ପିଲାବେଳୁ ହିଁ ଲାଇକ୍ ମୁଁ ଭାବୁଥିଲି କି ସମଥିଙ୍ଗ ମୋତେ ମିଡ଼ିଆରେ ହିଁ ଆସିବାର ଥିଲା, କାହିଁକିନା ନାଚିବା, ଗାଇବା, ଡାଇଲଗ୍ ମନେ ରଖିବା। ଲାଇକ୍ ମୋର ମନେ ଅଛି କି ଆମର ଗୋଟେ ଟେପ୍ ରେକର୍ଡ଼ର ଥିଲା, ତ ସେଥିରେ ସବୁ କ୍ୟାସେଟ୍ ଆସେ with dialogues and songs, and ମୁଁ ବହୁତ ପ୍ରିୟ ଥିଲି ସେସବୁ। ରେଡ଼ିଓ ଶୁଣିବା, ଟିଭି ଦେଖିବା ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ସ୍କୁଲରୁ ଆସିବି ଯେତେବେଳେ, ତ ରେଡ଼ିଓରେ କିଛି ନା କିଛି ବାଜୁଥିବ, ତ ମୁଁ ନୋଟ୍ ଆଣ୍ଡ ପେପର୍ ନେଇକି ଲେଖେ ଆଣ୍ଡ I assume କି ଆଜି ଯାହା ବାଜିଛି କାଲି ଏକ୍ଜାକ୍ଟଲି ସେୟା ବାଜିବ, କାଲି ସେଇ ଲୋକର ସେମ୍ ଗୀତ ଦେବ। ବଟ୍ କାଲି ସେୟା ନଥାଏ, କାଲି କିଛି ଅଲଗା ଥାଏ। ତ ମୋତେ ଲାଗେ ସେଇ ଗୀତଟା କାହିଁକି ହେଲାନି, ସେଇଟା ଆଉଥରେ କାହିଁକି ଦେଲାନି? ତ ମୁଁ I think ସେଇଟା କ୍ଲାସ୍ ୱାନ୍ କି ଟୁରେ ପଢ଼ୁଥିଲି। ସୋ ମୋତେ ଲାଗିଲା କି ନିଶ୍ଚିନ୍ତ ଭାବରେ ଇନକ୍ଲିନେସନ୍ ଅଛି। ଟିଭିରେ ଦେଖିଲେ ମୋତେ ବହୁତ ପସନ୍ଦ। ଯେତେବେଳେ VCP, VCRକୁ ଆସିଲା, ଆମ କାସେଟ୍ରେ ଆସିଲା, ତ ଫାସିନେଟ୍ କି ମୁଁ ସେଇଠି ଆକ୍ଟିଂ କରୁଛି, ମୁଁ ତାକୁ ଭାବେ କି I am the actress of that movie. But ସେମିତି ଆକ୍ଟ୍ରେସ୍, ଆକ୍ଟିଂ କରିବାକୁ ଭଲ ଲାଗେ, ବଟ୍ ମାନେ ମୋତେ ଲାଗେ କି ମୁଁ ଏମିତି ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କେବେ କରିପାରିବି, ମାନେ ଲୋକଙ୍କ ପାଖରେ ପହଞ୍ଚି ପାରିବି, ମୁଁ କେବେ ଭାବିନଥିଲି। ବଟ୍ ହଁ, ମୋତେ ସମଥିଙ୍ଗ କିଛି ମିଡ଼ିଆରେ କରିବାର ଅଛି, ମାନେ ଏଇଠି ରହିବାର ଅଛି, ମୋତେ ଏଇଠି ଅର୍ନ କରିବାର ଅଛି, ମୋତେ ଏଇଠି କିଛି କାମ କରିବାର ଅଛି। ତ ମୋତେ ଲାଗିଲା କି ରାଜଧାନୀୟ ଝିଅକୁ, ଲାଇକ୍ କିଟିଆନକୁ କିଛି ନା କିଛି ତ କରିବାକୁ ପଡ଼ିବ। ସୋ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ କ'ଣ କହିବି? I'm a very down to earth girl, so ମୁଁ ଭୁବନେଶ୍ୱରର ଟେମ୍ପଲ୍ ସିଟିର ଝିଅ। I'm a very fly bird kind of ଝିଅ, ମାନେ ଲାଇକ୍ I kind of ପାରା। ମୋତେ ଆପଣ प्यार से ରଖିପାରିବେ ବଟ୍ ବାନ୍ଧି ପାରିବେନି। ଆଣ୍ଡ ସେମିତି ବି ତ ଗୁଡ଼ି ନଟେଇ ସହିତ ରହିଥାଏ, ବଟ୍ ସିଏ ତ ତା ଉଡ଼ାନ ଭରେ। ସୋ ସେମିତି ମୁଁ ମୋର ଉଡ଼ାନ ବି ଭରିବା ପାଇଁ ପ୍ରସ୍ତୁତ ଥିଲି। ଗୋଟେ ବାସ୍ ଅପରଚ୍ୟୁନିଟିର ଅପେକ୍ଷାରେ ଥିଲି କି କ'ଣ କରିପାରିବି, କେମିତି କରିପାରିବି। ସୋ ଡ୍ୟାନ୍ସ ଶିଖୁଥିଲି। ସୋ ଯେତେବେଳେ ଡ୍ୟାନ୍ସ ଶିଖିଲି, ତ ଏମିତି ଗୋଟେ just reality show, I think ମୁଁ କହୁଛି, ଯେତେବେଳେ OTV ବି ସେତେବେଳେ ନଥିଲା, ସେତେବେଳେ ନୂଆ ନୂଆ କେବଲ୍ ଚ୍ୟାନେଲ୍ ଆରମ୍ଭ ହେଇଥିଲା। ତ ସେତେବେଳେ ଗୋଟେ ଡ୍ୟାନ୍ସ ରିଆଲିଟି ଶୋ ଷ୍ଟାର୍ଟ ହେଇଥିଲା। ଜଷ୍ଟ ଏମିତି ଆମେ ଡ୍ୟାନ୍ସ ଯାଇଥିଲୁ କରିବା ପାଇଁ, ଆଉ ଲାଷ୍ଟକୁ ବହୁତ ଲେଟ୍ ହେଇଯାଇଥିଲା। ତ ଏମିତି କହିଲେ କି ଝିଅ, ତୁମେ ଏମିତି ଜଷ୍ଟ ଖାଲି ଜଣଙ୍କ ନାଁ ଡାକିଦେବ। ମୁଁ କହିଲି ଓକେ, ଫାଇନ୍। ତ ମୁଁ ଭାବୁଛି ସେତେବେଳେ ମଞ୍ଚରେ କହିବା ପାଇଁ I think ସେଇଟା ଫର୍ଷ୍ଟ ଟାଇମ୍ ଥିଲା। ତାପରେ ଜଣେ ଜଣଙ୍କୁ ନାଁ ଡାକିକି ମୋ ନିଜ ପରଫର୍ମାନ୍ସ ଥିଲା, ଯେଉଁଟା ଟିଭିରେ ଆମେ ଦେଖିଥିଲୁ ସେତେବେଳେ କେବଲ୍ରେ। ଆଣ୍ଡ ମୁଁ ସେତେବେଳେ କହିବି ସେତେବେଳେ ଶ୍ୟାମା ସାର୍ ଥିଲେ, ଯିଏକି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ରେନାଉଣ୍ଡ ନେମ୍। ତ ପରେ ସେଇଠୁ ହିଁ ଜଣେ ଦିଲ୍ଲୀପ ଭାଇ ବୋଲି କୋରିଓଗ୍ରାଫର, ସିଏ ଦେଖିଥିଲେ କି ହଁ, ସେ ନୂଆ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଦୂରଦର୍ଶନରେ, ସେଇଟା ଜଷ୍ଟ ନ୍ୟୁ ଲଞ୍ଚ ହେଇଥିଲା, ତ they wanted some new faces. ତ ମୋଠି ସେ ଶିଖିଥିଲେ। I'm a dancer and I'm a very energetic, bubbly kind of girl. ମୋତେ ଚାଇଲ୍ଡ ହେଡ୍ ଆଜି ବି ମୋତେ ଲାଗେ କି ଲାଇଫ୍ର ଫୁଲ୍ ଅନ୍ ଏନ୍ଜୟ କରିବା କଥା। So I'm a eco friendly kind of things. ତ ମୋତେ ଲାଗେ କି ଲାଇଫ୍ରେ ଯାହା ବି ହେଉଛି ନେଚର୍ ସହିତ ହେବା ଦରକାର, because ଆମେ ଯାହା ନେଚର୍କୁ ଦେବା, nature will return us. I love each and every moment, each and everything of life. ମୋତେ ସବୁ ଜିନିଷକୁ ଏନ୍ଜୟ କରିବାର ଅଛି, ସବୁ ଜିନିଷ ଶିଖିବାର ଅଛି, ସବୁ ଜିନିଷ ଜାଣିବାର ଅଛି, ସବୁ ଏକ୍ସପ୍ଲୋର୍ ଆଣ୍ଡ ଏକ୍ସପେରିମେଣ୍ଟ କରିବାର ଅଛି। ସୋ ଯେତେବେଳେ ସେଇ ଅଫର୍ ଆସିଲା ପ୍ରଥମେ, ତ ଫାର୍ଷ୍ଟ ଆଲବମ୍ର ଅଫର୍ ଆସିଥିଲା।
That two ମୋର ମନେ ଅଛି କି ଆମେ ଜଷ୍ଟ କଥା ହେଇକି ମୁଁ, ମାମା ଆଣ୍ଡ ଆମେ ଚାରି ପାଞ୍ଚ ଜଣ ଝିଅ ଏମିତି ଯାଇଥିଲୁ, କାର୍ରେ ଯାଇଥିଲୁ। ମୋର ଫର୍ଷ୍ଟ ଥିଲା ଭଜନ। ଆଣ୍ଡ ୟେସ୍, ସମସ୍ତଙ୍କ ଭଳି ଆମେ ବି ସକାଳ 6ଟାରେ ଯାଇ ପହଞ୍ଚିଥିଲୁ ଆଣ୍ଡ ମୋ ରାତି 12ଟାରେ ପାଳି ପଡ଼ିଥିଲା। That's a long story, ସେଟା ଆଉ କେତେବେଳେ ଆମେ କଥା ହେବା, ଓକେ? ବଟ୍ ଏନିୱେ, ସେ ସମୟରେ ଲାଇଟ୍, କ୍ୟାମେରା, ଆକ୍ସନ୍ ଶୁଣିକି ଲାଇକ୍ ଥ୍ରିଲ୍, ମାନେ ଆମେ ଟିଭିରେ ବାହାରିବୁ। ତ ମୋତେ ଲାଗିଲା କି ସେ ଛୋଟ ଛୋଟ ସ୍ୱପ୍ନ ସତ ହେଉଛି କି ମୁଁ ଫାଇନାଲି ଟିଭିରେ ବାହାରିବି, ଯେଉଁଟାକୁ ମୁଁ ଦେଖିକି ବଡ଼ ହେଇଥିଲି। ଟିଭି, ଭିସିଆର୍, ରଙ୍ଗୋଲି, ଚିତ୍ରହାର, ଯାହାକୁ ଆମେ ଦେଖିକି ବଡ଼ ହେଇଥିଲେ। ଚିତ୍ରଗୀତି ଦୂରଦର୍ଶନର ମୋତେ ବହୁତ ଭଲ ଲାଗେ, ଓଡ଼ିଆ ଦୂରଦର୍ଶନର, ଡିଡି ଓଡ଼ିଆର। ତ ତାପରେ ମୋତେ ଅଫର୍ ଆସିଲା। ଲେଟ୍ ସରୋଜ ଶତପଥୀ ଆଜି ନାହାନ୍ତି, ସିଏ ଥିଲେ ହୁଏତ ମୁଁ ପକ୍କା ଫିଲ୍ମରେ ହିରୋଇନ୍ ହେଇସାରିଥାନ୍ତି। That doesn't mean କି ମୁଁ ହେଇନି, ବଟ୍ ସିଏ ମୋତେ ବହୁତ ପସନ୍ଦ କରିଥିଲେ। ସମହାଓ ଲାଇକ୍ ମାଇ ଇନୋସେନ୍ସ ତାଙ୍କୁ ପସନ୍ଦ ଥିଲା। ତ ମୋର ଆମ ଗାଁ ନଈ କୂଳ ଗୀତ ତାପରେ ମୋର ସୁଟ୍ ହେଇଥିଲା। ଏଇ ଛୋଟିଆ ଘରଟି ମୋର with Bobby Mishra, very talented and renowned actor. And ସେ ଗୀତ ଏତେ ମାତ୍ରାରେ ପପୁଲାର ହେଲା କି ଏବେ ଆମକୁ ଲାଗୁଛି ସୋସିଆଲ ମିଡ଼ିଆ ଏତେ ହାଇପ୍ ହେଇଛି ସବୁକିଛି ଜିନିଷ, ବଟ୍ ସେତେବେଳେ we don't know ମାନେ କ'ଣ ଥାଏ କ'ଣ ନାହିଁ। ରାସ୍ତାଘାଟରେ ଦେଖିବା ଆରମ୍ଭ କଲେ, ଜାଣିଲେ କି ଆରେ, ସେ ଆମ ଗାଁ ନଈକୂଳ ଝିଅ ନା ତମେ? ହେଲି ହଁ। ତ ନେକ୍ସଟ ତାପରେ ଅନୁଭବଙ୍କ ସହିତ ମୋର ଅବୁଝା ରୂପସୀ, ଯେଉଁଟା ଏବେ ବି ଆପଣ ପାଇପାରିବେ, ସେ ଗୀତ ଲାଇକ୍ ମୋର ୟୁଟର୍ନ ହେଲା। ମୋର ମନେ ଅଛି, ଗୋଟେ ସମୟରେ ଯେତେବେଳେ ପେପର ଆସୁଥିଲା, ସେ ପେପରରୁ ଜଣେ ମୋର I think fifth or six ନମ୍ବରରେ ଲେଖା ହେଇଥିଲା ଅବୁଝା ରୂପସୀ। ତ ମୁଁ I mean top 10 songs ଭିତରେ ଥିଲି, ଯେଉଁଟାକି ଆଜି ଏତେ ହାଇପ୍, ଆଜି ଏତେ ଟ୍ରେଣ୍ଡିଂ ଆମେ ଯାହାକୁ କହୁଛେ। ତ ସେଠି ଫର୍ଷ୍ଟ ଜଣେ ଫୋନ୍ କରିଥିଲେ ମୋର ଇଣ୍ଟରଭ୍ୟୁ ନେବା ପାଇଁ। ସୋ ଲାଇଫ୍ରେ କ'ଣ ହେଉଥିଲା, ମୁଁ ଭାବୁଛି 15 ଇୟର୍ସ ଆଗକୁ, ବଟ୍ ଲାଇଫ୍ଟା ବହୁତ ଅନପ୍ରେଡିକ୍ଟେବଲ୍ ହେଉଥିଲା କି ମୋର ବି କିଏ ଇଣ୍ଟରଭ୍ୟୁ ନେଉଛନ୍ତି। ଲାଇକ୍ ମୋର ସେମିତି କିଛି କହିବାକୁ ନଥିଲା, ବଟ୍ ଷ୍ଟିଲ୍ ମୁଁ ସେନ୍ସେସନ୍ ଥିଲି। ଲୋକ ଦେଖି ଭାବୁଥିଲେ କେତେ ଭଲ ଝିଅଟେ, ଗୁଲଗୁଲିଆ ଝିଅଟେ କାଇଣ୍ଡ ଅଫ୍ ଥିଙ୍ଗସ୍। ତ ସେଇଠି ଜର୍ଣ୍ଣି ଆରମ୍ଭ ହେଲା। ବଟ୍ ତା ଭିତରେ ଯେହେତୁ ସେ ସମୟରେ ଆମେ କନଜରଭେଟିଭ୍ ଫ୍ୟାମିଲିରେ ଥିଲୁ, ମୋ ଫ୍ୟାମିଲି ଏତେ ପସନ୍ଦ କରୁନଥିଲେ କି ନାଚ ଗୀତ, ପଢ଼ା ପଢ଼ା ଜରୁରୀ। ତ ମୁଁ ଲାଇକ୍ ସେତେବେଳେ ଡିପ୍ଲୋମା କିଟ୍ରେ କଲି। ତ କିଟ୍ରେ ବି ସେତେବେଳକୁ ଯେହେତୁ ଗୀତ ବହୁତ ହାଇପ୍ ଥିଲା, ବହୁତ ଲୋକ ପସନ୍ଦ କରନ୍ତି, ଆରେ ସେ ସେଇ ଝିଅ ତ ଆମ ସହିତ ଯିଏ ପଢ଼ୁଛି। Then I went for degree computer ସାଇନ୍ସରେ, ବଟ୍ ଥ୍ରୀ ଇଡ଼ିୟଟ୍ସ ପରେ I literally think no, ମୋତେ ଧକ୍କା ମାରିକି ବାହାର କରିଦେବେ ସଫ୍ଟୱେର୍ କମ୍ପାନୀରୁ, ବହୁତ ବେଇଜ୍ଜତି ହେବ, let's try. And ମୁଁ ଲିଟରାଲି ସେତେବେଳେ ଟ୍ରାଏ କରିଥିଲି, because ମୋ ଭଏସ୍ ଲୋକ କୁହନ୍ତି ବହୁତ ସଫ୍ଟ ଆଣ୍ଡ I'm singer also, singer and dancer. ମୁଁ ଲିଟରାଲି ଥର୍ଡ଼ ଇୟର୍ ଯାଏଁ ଶିଖିଛି ଡ୍ୟାନ୍ସ। ମୁଁ ସେମିତି କହିପାରିବିନି ମୋତେ ଏମିତି ପର୍ଟିକୁଲାର ଶିକ୍ଷକ ମିଳିନାହାନ୍ତି, ବଟ୍ ବର୍ଷେ ବର୍ଷେ ଗ୍ୟାପ୍ରେ ମୋତେ ବହୁତ ଟିଚର୍ସ ମିଳିଛନ୍ତି। ମେ ବି ମୋତେ ସେ ପର୍ଟିକୁଲାର ଟିଚର୍ ମିଳିନାହାନ୍ତି, that's Y. Anyway, ସେଇଟା ଡେଷ୍ଟିନି କିଛି ଥିବ। ବଟ୍ ମୁଁ ନାଜିଆ ମ୍ୟାଡ଼ାମ୍, ନାଜିଆ ଆଲମଙ୍କ ଠାରୁ ମୁଁ ଶିଖିଛି ଗୀତ, ଥର୍ଡ଼ ଇୟର୍ ଯାଏଁ I completed. Show ତ ମୋତେ ଲାଗିଲା କି ଟ୍ରାଏ କରିବା ଦରକାର। ସେ ସମୟରେ କାମୟାବ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଇନିସିଆଲି ଆମେ ସମସ୍ତେ ଜାଣିଛେ କି ଆମ ଅଲିଉଡ଼ରେ ଯେତେବେଳେ ଆମେ କାମ ଷ୍ଟାର୍ଟ କରିବା, ଆମେ ସମସ୍ତେ ଟିକେ ତ ସବୁ ମାନେ ଟର୍ଚର ଶିକାର ହୁଅନ୍ତି। It's not torture, but payment ଦେବାରେ ସେମାନେ ଟିକେ ପ୍ରୋବ୍ଲେମ୍ କରନ୍ତି। ତ ସମସ୍ତେ ଭାବନ୍ତି I have a very good background, studious ପିଲା, ଇଏ କ'ଣ କରିବ, ୟାର କ'ଣ ପଇସା ଦରକାର ଥିବ। ତ ସମସ୍ତେ ସେମାନେ ଭାବିକି ମୋତେ ପଇସାରେ ବହୁତ ହଇରାଣ କରନ୍ତି। ବଟ୍ ମୁଁ ତ ଛାଡ଼ିଲା ବାଲା ନୁହେଁ, क्योंकि मैं अपना छोड़ती नहीं, किसी का पकड़ती नहीं। ଟାଇଗର ଶ୍ରଫ का ଡାୟଲଗ୍। ବଟ୍ ସମହାଉ ମୋତେ ଲାଗେ କି ମୁଁ କେବେ କାହାର ମାନେ ମୋ ହକ୍ ମୁଁ କେବେ ଛାଡ଼େନି, ମୁଁ କାହା ହକ୍ କେବେ ମାରେନି। ତ ମୁଁ ବହୁତ ଲିଟିଲ୍ ଲାଗି ଲାଗି ମୋତେ କଥା କହିବା, I am a very talkative girl, ତ ମୋତେ କଥା କହିବାକୁ ବହୁତ ଭଲ ଲାଗେ and absorb each and everything. ତ ମୋତେ ଯେତେବେଳେ ଫାର୍ଷ୍ଟ କୁହାଗଲା କାମୟାବରେ ଗୋଟେ ଚିଠି ଶୋ ଥିଲା, ଏମିତି ଆଜ୍ୟୁମ୍ କରିବାର ଅଛି କି ଆପଣଙ୍କ ପାଖକୁ ଗୋଟେ ଚିଠି ଆସିଛି, ତା ଭିତରେ କିଛି ବି ଲେଖା ହେଇନଥାଏ। ଟ୍ରୁଥ୍ କହୁଛି, କାହାକୁ କହିବେନି। ତ କିଛି ଲେଖା ହେଇନଥାଏ, ବଟ୍ ଆମକୁ ସେଇଟା ଆଜ୍ୟୁମ୍ କରିବାର ଥାଏ। ତ ସେମାନଙ୍କୁ ଲାଗିଲା କି ବିନା ସ୍କ୍ରିପ୍ଟରେ ପିଲାଟା ଆଟଲିଷ୍ଟ କିଛି କହିପାରୁଛି, ତ ଆମେ ୟାକୁ କହିପାରିବା। ତ ସେଇଠୁ ଷ୍ଟାର୍ଟ ହେଲା। ଦେନ୍ ଧୀରେ ଧୀରେ ଆଉ ଗୋଟେ ବି ମୋତେ ଶୋ ମିଳିବାକୁ ଲାଗିଲା, ସେଇ ଇଏରେ ହିଁ ରିଲେଟେଡ଼୍, ଯେଉଁଥିରେ କି ଆପଣଙ୍କୁ କହିବାର କିଛି ଥିଲା। ତ ସେଇଠୁ ମୋତେ ଅଫର୍ ଆସିଲା ରେଡ଼ିଓ ଚକୋଲେଟ୍ର। ଆଣ୍ଡ ମୁଁ କହିବି ଏଥିରେ ମୋର ବହୁତ ବଡ଼ ହାତ ଅଛି ପୁଷ୍ପକ ରଞ୍ଜନ, ଯିଏକି ଆଜି ଜଣେ ବହୁତ ଓଡ଼ିଆ ଇଣ୍ଡଷ୍ଟ୍ରିର well known, very popular comedian, ବହୁତ ଭଲ ଆର୍ଟିଷ୍ଟ ସିଏ। ଆଣ୍ଡ ସିଏ ମୋତେ କହିଲେ, ମା, ତୁମ ଭଏସ୍ ଭଲ ଅଛି, ତୁମେ ରେଡ଼ିଓ କେବେ ଟ୍ରାଏ କରିଛ?
I am fascinating ଆମ ରେଡ଼ିଓ, ୱାଓ, ମୋ ଭଏସ୍ ରେଡ଼ିଓରେ ବାଜିବ। ହଁ, ସିଓର। ଏ ମନ ଖୋଜୁଥାଏ ଯାହା, କାଳ ପ୍ରପତେ ହୁଏ ତାହା। ତ କହିଲି, ୟେସ୍, ଅଫକୋର୍ସ। ତ ମୁଁ ଯେତେବେଳେ ଫାର୍ଷ୍ଟ ପହଞ୍ଚିଲି ରେଡ଼ିଓରେ, ସେ ସମୟରେ ରେଡ଼ିଓର ଏନଭାୟରମେଣ୍ଟ ବହୁତ ଅଲଗା ଥିଲା। ଲାଇକ୍ ଲୋକ ଲିଟରାଲି ବାହାରେ ଅପେକ୍ଷା କରିଥିଲେ ତାଙ୍କ ସକାଳର ଜକ୍ସମାନଙ୍କୁ ଦେଖା କରିବା ପାଇଁ। I'm like wow, ମାନେ ଏଇସବୁ ଜିନିଷ ଆମେ ଶୁଣିଥାଉ ବା ସମ୍ଭବ କେଉଁଠି ଟିଭିରେ ଦେଖୁଥାଉ, ବଟ୍ ଏଇଟା ରିଅଲରେ ହେଉଥିଲା। ମୁଁ ଭିତରକୁ ପ୍ରବେଶ କଲି, ଦ୍ୟାଟ୍ସ ଅ ଷ୍ଟୁଡ଼ିଓ। ମୋତେ ସ୍କ୍ରିପ୍ଟ ଦିଆଯାଇଥିଲା। ସେତେବେଳେ ଆମକୁ ସ୍କ୍ରିପ୍ଟ ଲେଖିବା ପାଇଁ ଦିଆଯାଉଥିଲା କି ଆପଣ କ'ଣ କହିବେ, କ'ଣ ପଢ଼ିକି ଆସିଛନ୍ତି, କ'ଣ ଜାଣିଛନ୍ତି। ଆଣ୍ଡ ଆମକୁ ସବୁ ନୂଆ ଲାଗୁଥିଲା, because ମୁଁ ତା ପୂର୍ବରୁ ଲାଇଫ୍ରେ କେବେ କୌଣସି ସ୍କ୍ରିପ୍ଟ ଲେଖିନି, ମାନେ ନଥିଙ୍ଗ। ମାନେ ପାଠ ପଢ଼ା ସ୍କ୍ରିପ୍ଟ ବହୁତ ଅଲଗା ଥିଲା, ତ ସେଇଟା ବହୁତ ହି ଅଲଗା ଥିଲା। ତ ମୋତେ ବୋଧେ ମୋର ମନେ ଅଛି, ମୁଁ ଫାର୍ଷ୍ଟ ଲେଖିଥିଲି ଗୋଟେ ସ୍କ୍ରିପ୍ଟ, I think ପ୍ରଥମ ପ୍ରେମର ପ୍ରଥମ ଚିଠି ଅର୍ ସମଥିଙ୍ଗ, ଏକ୍ଜାକ୍ଟଲି ମନେ ନାହିଁ। ଆଣ୍ଡ ସେ ସମୟରେ ସିଲିଣ୍ଡର ଗ୍ୟାସ୍ର ଦରଦାମ ବଢ଼ିଥିଲା, ତ ଗୋଟେ କରେଣ୍ଟ ଟପିକ୍ ଆଣ୍ଡ ଏମିତି ଗୋଟେ ଟପିକ୍ ଦିଆଯାଇଥିଲା। ଲେଖିଥିଲି, ଆପ୍ରୁଭ୍ଡ ହେଇଥିଲା। ବଟ୍ ଥିଙ୍ଗ is କି ମୋ ସମସାମୟିକ ଆଉ ଜଣେ ସେଇ ସମୟରେ ଜଏନ୍ କରିଥିଲେ, ଯାହାଙ୍କର ମୋ ଭଏସ୍ ଆଉ ତାଙ୍କ ଭଏସ୍ ସିମିଲାର ଥିଲା। Though I am continuing my BTech, ତ ସେମାନେ ଭାବିଲେ କି ପକ୍କା ଜବ୍ ପଳେଇବ, କମ୍ପ୍ୟୁଟର ଝିଅ ସିଏ କୁଆଡ଼େ ଇଆଡ଼େ ଆସିବ। ସୋ ସେ ସମୟରେ ମୋତେ ରିଜେକ୍ଟ କରିଦିଆଯାଇଥିଲା and I literally cried କି ଲାଇକ୍ ଅ ବେବି କି ମୁଁ 7 ଦିନ ଯାଇକି ଏତେ ପରିଶ୍ରମ କଲି, ସ୍କ୍ରିପ୍ଟ ଲେଖିଲି, ମୋତେ କାହିଁ ବାହାର କଲେ? ମୁଁ ଲିଟରାଲି ବହୁତ କାନ୍ଦିଥିଲି। ବଟ୍ ମୁଁ ଚାହିଁଥିଲି, ପ୍ରଭୁ ପ୍ଲିଜ୍ କିଛି ଗୋଟେ କର, ଯେମିତି ମୋତେ ଏଇଠି ହିଁ ରହିବାର ଅଛି। And you don't believe, won't believe, I think ମୋର 2010ରେ କରିୟର, ମାନେ ମୋର ପାଠପଢ଼ା ସରିଥିଲା, ମୋ କରିୟର ବି ଷ୍ଟାର୍ଟ ହେଇଥିଲା। ମୁଁ ବୋଧେ ଭାବୁଛି 2010ର ନ୍ୟୁ ଇୟର୍ରେ ବାସ୍ ଏମିତି ଆମେ ମନ୍ଦିର ଯାଇଥିଲୁ ଆଣ୍ଡ ମୁଁ ଲିଟରାଲି ମାଗିଥିଲି। ମୋର ମାର୍ଚ୍ଚ ଏପ୍ରିଲ ଆଡ଼କୁ ମୋର ଫାଇନାଲ୍ ମାର୍କ ବାହାରିଥିଲା କିଟ୍ର, ମାନେ କମ୍ପ୍ୟୁଟର ସାଇନ୍ସର ଡିଗ୍ରୀର। ଆଣ୍ଡ ମୋତେ ଜୁଲାଇ ଅଗଷ୍ଟ ଆଡ଼କୁ କଲ୍ ଆସିଲା କି ଆମର ଅର୍ଜେଣ୍ଟ RJ ଦରକାର ଅଛି, ତୁମେ ଜଏନ୍ କରିପାରିବ କି? ଖାଲି ପୁଣି ଜୋକ୍ କରୁଛନ୍ତି, ସେମିତି ଡାକିବେ ଆଉ ବାହାର କରିଦେବେ। ତ ସେ ପୁଷ୍ପକ ଭାଇ ଯିଏ ଥିଲେ, ତାପରେ ଶାହିନ ମ୍ୟାଡ଼ାମ୍ ଯିଏ ଆଜି କଲର୍ସରେ ଅଛନ୍ତି, ବହୁତ ଭଲ, ସେ ବହୁତ ମୋଟିଭେଟ୍ କରିଛନ୍ତି। I like her so much, so so much. ତ ଆଇଡ଼ିଆଲ୍ କହିପାରିବେ ଆପଣ। ସିଏ କହିଲେ କି ଇମିଡ଼ିଏଟ୍ ଆସ, ଆମକୁ ଦରକାର ଅଛି। ତ ମୁଁ ଗଲି। ମୁଁ ଆଜି ଯାଇଛି ଆଣ୍ଡ କାଲି ମୋର ଜଏନିଂ ଥିଲା। ଆଣ୍ଡ ମୁଁ ତା ପରଦିନ ଡାଇରେକ୍ଟ ଅନ୍ ଏୟାର ଯାଇଥିଲି। ମୁଁ thrill, goosebumps, it's like thoroughly. ମୁଁ ମାଇକ୍ ଅନ୍ କରିଥିଲି ଫେଡର ଆଣ୍ଡ ମୁଁ କହିଥିଲି କି ମୁଁ ଆପଣଙ୍କ ଗୁଡି କହୁଛି। ଓ ସେଇଠି ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଜ୍ ଅ RJ ଗୁଡ଼ିର, ଯେଉଁ ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ଚାଲିଛି। ବିଗ୍ ଏଫ୍ଏମ୍ରେ ଆପଣମାନେ ଶୁଣିଛନ୍ତି, ଆକାଶବାଣୀରେ ଶୁଣିଛନ୍ତି, ସୋଆ ରେଡ଼ିଓରେ ଶୁଣିଛନ୍ତି। ହୋପଫୁଲି ଆଗକୁ ବହୁତ ଯିବାର ଅଛି। ଇନ୍ ବିଟୱିନ୍ ମୋତେ ଲାଗିଲା କି ଟିଭିର ବି ମୁଁ ଭଲ କାମ କରିପାରୁଛି, ତ ଅଫର୍ ପରେ ଅଫର୍ ଆସିଲା। ଏମିତି ମୁଁ ଭାବୁନି କି କେଉଁ ଟିଭି ଚ୍ୟାନେଲ୍ ଅଛି ମୁଁ ସେଥିରେ କାମ କରିନି। ଆଣ୍ଡ ଦେନ୍ ନ୍ୟୁଜ୍ 7ର ବ୍ରେକଫାଷ୍ଟ ଓଡ଼ିଶା, ଏଇଟା ତ ଆପଣମାନେ ଜାଣିଛନ୍ତି କି ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, because ଏତେ ଆଙ୍କର୍ସ ଅଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇଛନ୍ତି। ମୋତେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି କେପି ଆଣ୍ଡ ଗୁଡିକୁ। ଆଣ୍ଡ ଆମେ ଦୁଇ ଜଣ ତ ଅଲରେଡ଼ି ରେଡ଼ିଓ ଚକୋଲେଟ୍ରେ ଥିଲାବେଳେ କଳାମନ୍ଦିର ଗୀତମାଲା ଶୋ କରିଥିଲୁ, ଯେଉଁଟାକି ଲୋକ ବହୁତ ପସନ୍ଦ କରିଥିଲେ। ତ ସେଇଠୁ ହିଁ ସେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ରିଲ୍ରୁ ରିଅଲ୍ ପହଞ୍ଚିଲା। ସୋ ୟେସ୍, ମୋ ଲାଇଫ୍ର ଜର୍ଣ୍ଣି ଏମିତି ହିଁ ଚାଲିଛି, ଚାଲିଥିବ ମଧ୍ୟ।